ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଦେଖନ୍ତୁ, କିଛି ରାଶି ଅଛି ଯେଉଁମାନେ ଭଲ କର୍ମ କଲେ ବହୁତ ବଢ଼ିଆ ଫଳ ପାଆନ୍ତି, ଖରାପ କର୍ମ କଲେ ସେମାନେ ବହୁତ ଖରାପରୁ ଅଧିକ ଖରାପ ପାଆନ୍ତି। ଆଜି ଆମେ ସେଇଭଳିଆ ରାଶିଙ୍କ ବିଷୟରେ କଥାବାର୍ତ୍ତା କରିବା। ଗୋଟେ ରାଶି ହେଉଛି ତୁଳା, ଗୋଟେ ରାଶି ହେଉଛି କୁମ୍ଭ, ଗୋଟେ ରାଶି ହେଉଛି ମୀନ। ଏ ତିନିଟା ରାଶି ସବୁବେଳେ ଆପଣମାନେ ଜାଣିଥିବେ। ଏ ତିନୋଟି ରାଶିଙ୍କ କଥା ଆଲୋଚନା କରିବା ଆଗରୁ ମୁଁ ପ୍ରଥମ ଗୋଟେ କଥା କହୁଛି। ତୁଳା ରାଶିର ସ୍ୱାମୀ ଶୁକ୍ର, କିନ୍ତୁ ତୁଳା ରାଶି ଜାଣିଥିବ ସବୁବେଳେ, ଯଦି ତୁଳା ରାଶିର ଲୋକ କିଛି ବି ଖରାପ କର୍ମ କରିବ, ସେ ତା'ର ଫଳ ନିଶ୍ଚିତ ପାଇବ। ଅନ୍ୟ ରାଶି ବୋଧହୁଏ ନ ପାଇପାରନ୍ତି, କିନ୍ତୁ ଦେଖିବେ ତୁଳା ରାଶି ଭୁଲ କରିବ ମାନେ ସେ ଫଳ ପାଇବ। ତ ଏଇଟା ଶୁକ୍ରଙ୍କର ରାଶି। ତାପରେ ତୁଳାର ଅର୍ଥ ତରାଜୁ। ଗୋଟେ ତରାଜୁ ସେ ଗୋଟେ ମାପି ଚୁପିକି କଥା କୁହେ, ସେ ମାନେ ମାପିବାର କାମ କରେ। ତ ସେ ତରାଜୁ ଚିହ୍ନବାଲା ଯିଏ ବି ଆମର ରାଶି, ସିଏ ସବୁବେଳେ ଦେଖିବେ ତୁଳା ରାଶିମାନଙ୍କର ଟିକେ ଭାବ ଅଲଗା ପ୍ରକାର ହେଇଥାଏ ଅନ୍ୟ ଲୋକଙ୍କ ପ୍ରତି, ଅନ୍ୟ ଲୋକଙ୍କ ପ୍ରତି ଦୟା ଭାବ ବି ହେଇଥାଏ। ତ ସେଇଭଳି ଆମେ ଦେଖିବା ତୁଳା ରାଶି ପରେ ମୀନ ରାଶିଙ୍କ କଥା ଦେଖିବା। ମୀନ ରାଶି ହେଉଛି ବୃହସ୍ପତିଙ୍କର ରାଶି। ମୀନ ରାଶି ଯଦି ଭୁଲ କରିବ ଆଜି, ବର୍ଷେ ହେଉ 2 ବର୍ଷ ହେଉ, ସେ ତାପରେ ତା'ର ଦଣ୍ଡ ନିହାତି ପାଇବ। କିନ୍ତୁ ଆଉ ଗୋଟେ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ଯେତିକି ରାଶି ଆପଣ ଦେଖିବେ, ସବୁଠୁ ବୁଦ୍ଧିମାନର ରାଶି ହେଉଛି କୁମ୍ଭ ରାଶି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଶି ରାଶିଚକ୍ର ବି ଅନୁସାରେ। ଆଉ ଶନିଦେବଙ୍କର ରାଶି, ସେ ଶନିଦେବଙ୍କର ରାଶି କେବଳ ନୁହେଁ, ସେ ହେଉଛି ଶନିଦେବଙ୍କର ପ୍ରିୟ ରାଶି। ସେଇଥିପାଇଁ ସେ ଅଧିକ କଷ୍ଟ ପାଆନ୍ତି ସମସ୍ତେ କୁହନ୍ତି। ତୁଳା ରାଶି, ମୀନ ରାଶି ଅଲଗା କଥା, କିନ୍ତୁ କୁମ୍ଭ ରାଶି ଯଦି ଆମିଷ ବି ଖାଉଛି କୁମ୍ଭ ରାଶିର ଲୋକ ବ୍ୟକ୍ତି ଦେଖିବେ, ସିଏ ମଧ୍ୟ କଷ୍ଟ ପାଇବ। ତ କୁମ୍ଭ ରାଶି ହେଉଛି ଭଗବାନଙ୍କର ପ୍ରିୟ ରାଶି, ମହାଦେବଙ୍କର ବି ପ୍ରିୟ ରାଶି। ତ କୁମ୍ଭ ରାଶି ଗୋଟେ ଏମିତି ରାଶି ଦେଖିବେ, ଦୁଃଖ ପାଇବ, ଦୁଃଖ ପାଇବ, ବହୁତ ଦୁଃଖ ପାଇବ, ଭିତରୁ ବହୁତ କଷ୍ଟ ପାଇବ। କାହିଁକିନା ସେ ସବୁବେଳେ ଅନ୍ୟର କଥା ଭାବେ। ଆଉ ଯଦି ସିଏ ଛୋଟ ମୋଟ ଭୁଲ କରିଦେଇଛି, ଯଦି ସେଇ ଅଲଗା ରାଶି ବାଲା କର୍କଟ ଆମର ରାଶି ବାଲା ଲୋକ ଯଦି ସେମ୍ ଭୁଲ କରିବ, ସିଏ ଦଣ୍ଡ ପାଇବନି। କିନ୍ତୁ କୁମ୍ଭ ରାଶି ବାଲା ଯଦି ନର୍ମାଲି କାହାକୁ ଟିକେ ଚିମୁଟି ଦେବ ବି, ସିଏ ଆସିକି ଦେଖିବାକୁ ତା ଘରେ କିଛି ଗୋଟେ ହେଇଯାଇଥିବ। ତ ଏଇଟା ହେଉଛି ଆଜି ଏଇ କଥା ଗୋଟେ ମୁଁ ଡିସ୍କସନ୍ କରିବାର କାରଣ ହେଉଛି ଯେ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଏଇ ରାଶି ଯେଉଁ ଗୁଡ଼ାକ, ଏଇ ଲୋକମାନେ ଛୋଟ ମୋଟ ଭୁଲ ମିଛ କହିବା, ପର ବଡ଼ କଥା ଆଲୋଚନା କରିବା, ଅନ୍ୟ ଘରେ କ'ଣ ହେଉଛି ଆଲୋଚନା କରିବା, ଅର୍ଥାତ୍ ପାପ କର୍ମରେ ଲିପ୍ତ ହେବା, ଅନ୍ୟ ପରପୁରୁଷ ପର ନାରୀକୁ ଦେଖିବା, ଏସବୁ ଜିନିଷ ଗୁଡ଼ାକ ବନ୍ଦ କରିବା ଦରକାର। ଯଦି କୁମ୍ଭ ରାଶିର କୌଣସି ବ୍ୟକ୍ତି ଦେଖନ୍ତୁ, ମକର ରାଶି ମଧ୍ୟ ଶନିଦେବଙ୍କର ରାଶି, କିନ୍ତୁ ମୁଁ କାହିଁ କୁମ୍ଭ ରାଶି କଥା କହୁଛି, ଯେଉଁଟା ଇମ୍ପୋର୍ଟାଣ୍ଟ କଥା କହୁଛି। କୁମ୍ଭ ରାଶି ହେଉଛି ଭଗବାନଙ୍କର ପ୍ରିୟ ରାଶି, ଆଉ ଶନିଦେବଙ୍କର ଏତେ ମୂଳ ତ୍ରିକୋଣ ରାଶି ତାଙ୍କର। ତ ମୁଁ ବାସ୍ ଏତିକି କଥା କହୁଛି। ଦେଖନ୍ତୁ, କୁମ୍ଭ ରାଶିର ଜାତକ କେବେ ବି ମିଛ, ଅନ୍ୟାୟ, ଅସତ୍ୟ, ଯେଉଁ ଟାଉଟରି ମାରି ଏଇସବୁ ଜିନିଷ କୁମ୍ଭ ରାଶିର ଲୋକ କେବେ କେବେ ବି ଏଇସବୁ କରନ୍ତି, କିନ୍ତୁ କରିବା ଦ୍ୱାରା ତାଙ୍କର ବହୁତ କ୍ଷତି ହୋଇଥାଏ। ଯେଉଁଟା ନେଗେଟିଭିଟି ତାଙ୍କ ଆଡ଼କୁ ସେଇଟା ଫ୍ୟୁଚରରେ ଟାଣି ତ ଗୋଟେ କଥା। ତ କୁମ୍ଭ ରାଶିର ଜାତକ କେବେ ଏଇ କାମ କରିବା କଥା ନୁହଁ। ମୀନ ରାଶି ବୃହସ୍ପତିଙ୍କ ରାଶି, ଗୁରୁଦେବଙ୍କର ରାଶି। ତ ଗୁରୁ ସବୁବେଳେ ନ୍ୟାୟ ପଥରେ ଚାଲିବାକୁ ଚେଷ୍ଟା କରନ୍ତି। ତ ଏଇ ଜିନିଷଟା ହେଲେ ଅନ୍ୟାୟ ହେବ ମାନେ ତାଙ୍କର ଡାଉନ୍ ରହିବ, ଗୁରୁଙ୍କର ଆଶୀର୍ବାଦ ଡାଉନ୍ ରହିବ। ସେଇପରି କଥା ମୀନ ରାଶି କଥା ଯଦି ଆମେ କହିବା, ଆଉ ଗୋଟେ କଥା ମୀନ ରାଶି, ମୀନ ରାଶି କ'ଣ? ମାଛ। ତ ମାଛ ସବୁବେଳେ କ'ଣ କରେ ଆପଣ ଦେଖିବେ, ସବୁବେଳେ ପହଁରି ପହଁରି ଚାଲେ। ସେ ଅନ୍ୟର ରାସ୍ତା ଦେଖେନି ଯେ ଅନ୍ୟ କିଏ ଜଣେ ତା ପାଖକୁ ଆସୁଛି କି ମାରୁଛି କିଏ। ତ ସେଇଭଳିଆ ମୀନ ରାଶିର ଲୋକମାନେ ସବୁବେଳେ ସେଇଭଳିଆ ହେବା ଦରକାର। ସତରେ ବି ସେମାନେ ସେଇଭଳିଆ। କିନ୍ତୁ ମୀନ ରାଶିଙ୍କର ଗୋଟେ ପ୍ରୋବ୍ଲେମ୍ ଥାଏ, ମିଛ କୁହନ୍ତି ବେଳେବେଳେ। ତ ସେ ମିଛ ପାଇଁ ସେମାନେ ନିଜେ ଫସିଯାଆନ୍ତି। ତ ସେଇଥିପାଇଁ ମୀନ ରାଶିକୁ ବି ମନା କରାଯାଇଛି, ଏମାନେ ଦଣ୍ଡ ପାଇଯାଆନ୍ତି। ଛୋଟ ମୋଟ ଭୁଲ ଭାଲ କଲେ ବି ଇଏ ବଡ଼ ଦଣ୍ଡ ପାଆନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରାଶି କହିଥିଲେ ଆପଣଙ୍କୁ ତୁଳା ରାଶି କଥା କହିଲେ। ଆଉ ଯଦି ଆମେ ତିନି ଜଣଙ୍କ ରାଶି ମଧ୍ୟରୁ ନମ୍ବରିଂ କରିବା, କୁମ୍ଭ ରାଶି କେବେ ବି ଗୋଟେ ମିଛ କଥା କହିବା କଥା ନୁହେଁ। ସେ ଆଜି ସକାଳେ କହିଲେ ସନ୍ଧ୍ୟାବେଳେ ତାକୁ ଫଳିତ ହେଇଯିବ। କୁମ୍ଭ ରାଶିର ବ୍ୟକ୍ତି ଯଦି ଅନ୍ୟ କାହାର କ୍ଷତି କଥା ବି ଆଲୋଚନା କରିବ, ନିଜର କ୍ଷତି ହେଇଯିବ। ଏଇଭଳିଆ ଜିନିଷ। ଯଦି କି କୁମ୍ଭ ରାଶିର ବ୍ୟକ୍ତି ଶନିବାର ଦିନ ଆମିଷ ଖାଉନଥିବ, କେବେ ଛୋଟବେଳୁ ଖାଉନଥିବ, ହଠାତ୍ କି କେବେ ଗୋଟେ ଖାଇଦେବ, ଦେଖିବ ସେଇଦିନ ସେ ତାର ଗୋଟେ କିଛି ପ୍ରୋବ୍ଲେମ୍ ହେବ। ଏତିକି ହେଉଛି ଜ୍ୟୋତିଷ ବିଦର ଏଇଟା ହେଉଛି କ୍ୱାଲିଟି, ଆପଣ ଜାଣିଥିବେ। ଆଉ ଏ ଆପଣ ଦେଖନ୍ତୁ, ଶନିବାର ଦିନ କୁମ୍ଭ ରାଶି ଲୋକ କି ମଙ୍ଗଳବାର ଦିନ କୁମ୍ଭ ରାଶିର ଲୋକ ଯଦି କେବେ ବି ଆମିଷ ଖାଉନଥିବ, ଥରେ ଆପଣ ଚେଷ୍ଟା କରିବେ, ଯଦି କରିବା କଥା ନୁହେଁ, ମୁଁ ଏଇଟା କହୁନି ଯେ ଆପଣ ଦେଖି ଭୁଲରେ ବି ଯଦି ହେଇଗଲା, ଆପଣଙ୍କୁ ଭଗବାନ ନିହାତି ସତର୍କ କରାଇଦେବେ। ତ ଏଇଭଳି ଏତେ ବଢ଼ିଆ ରାଶି କୁମ୍ଭ ରାଶି, ଭଗବାନଙ୍କର ପ୍ରିୟ ରାଶି। ତ ଆମେ ଗୋଟେ କଥା କହୁଛୁ, ଏଇଥିପାଇଁ ସର୍ବଦା ସତ୍ପଥରେ ଚାଲିବାର ଅଛି। ଜୟ ଜଗନ୍ନାଥ।